ନମସ୍କାର, ମୁଁ ଶତାବ୍ଦୀ and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିଙ୍ଗୁଡ଼ିର ଗୋଟେ ରେସିପି। ଏଇଟା ପୁରା ନୂଆ, ମୁଁ ଯେଉଁ ଜାଗାରେ ରହୁଛି ତା'ର ଏଇଟା ଲୋକାଲ୍ ରେସିପି। ଆଉ ଏଥିରେ ଗୋଟେ ସ୍ମୋକି ଫ୍ଲେଭର୍ ଆସେ, ଯେଉଁଥିରେ ଖାଇବା ପାଇଁ ବହୁତ ବେଶୀ ଟେଷ୍ଟି ଲାଗେ। ଆପଣ ରୁଟି, ପରଟା କିମ୍ବା ପ୍ଲେନ୍ ରାଇସ୍ ସହିତ ଆକୁ କମ୍ପ୍ଲିମେଣ୍ଟାରୀ ଭାବରେ ଖାଇପାରିବେ। ତା ସହିତ ଏଇଟାର ମେନ୍ ଇନଗ୍ରିଡ଼ିଏଣ୍ଟ ଚିଙ୍ଗୁଡ଼ି ଆଉ ବାଇଗଣ। ଏଇଟା ଗୋଟେ ନୂଆ ରେସିପି, ଆପଣମାନେ ନିଶ୍ଚୟ ଏଇଟା ଥରଟେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରଟି ଯଦି ବନେଇବେ, ବାରମ୍ବାର ଆକୁ ବନେଇବା ପାଇଁ ମନେ କରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏଠି ମୁଁ ଟୋଟାଲ୍ 750 ଗ୍ରାମ ଚିଙ୍ଗୁଡ଼ି ନେଇଛି। ମୁଁ ଏଠି ଟାଇଗର ପ୍ରନ୍ ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ପ୍ରନ୍ ମଧ୍ୟ ୟୁଜ୍ କରିପାରିବେ, ଟେଷ୍ଟ ଆହୁରି ଭଲ ଆସିବ। ନେକ୍ସଟ ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ତା'ର ସ୍କିନ୍ ବାହାର କରିକି ଧୋଇ ନେଇଛି। ଏବେ ମ୍ୟାରିନେସନ୍ ପାଇଁ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 2ଟା ବଡ଼ ଚାମଚ ସୋରିଷ ତେଲ। ଆକୁ ଆମେ ଭଲ ଭାବରେ ମିଶାଇକି ମ୍ୟାରିନେସନ୍ କରିନେବା। ମ୍ୟାରିନେସନ୍ କରିବା ନିଶ୍ଚୟ ଜରୁରୀ, ଯାହାଦ୍ୱାରା ଟେଷ୍ଟ ମଧ୍ୟ ବଢ଼ିଥାଏ। ଏଇଭଳି ଭାବରେ ତାକୁ ମିଶାମିଶି କରିକି ଗୋଳେଇକି ଆମେ ହାଫ୍ ଆନ୍ ଆୱାର ପାଇଁ, ମାନେ 30 ମିନିଟ୍ ପାଇଁ ମ୍ୟାରିନେସନ୍ କରିବାକୁ ଛାଡ଼ିଦେବା। ନେକ୍ସଟ ମୁଁ ମସଲା ପାଇଁ ଏଠି ନେଇଛି 2ଟା ବଡ଼ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି, ରସୁଣ 15 କୋଳ ଏବଂ ତା ସହିତ ଅଦା 2 ଇଞ୍ଚ। ଅଦା ଆଉ ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ତାକୁ ଦରଦରା ଛେଚିକି ୟୁଜ୍ କରିବା। ତା ସହିତ ଏଇଟା ମୁଁ 2ଟା ବଡ଼ ସାଇଜ୍ର ବାଇଗଣକୁ କ୍ୟୁବ୍ ସାଇଜ୍ରେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ମୁଁ କଡ଼େଇ ଗରମ କରିକି ସେଥିରେ ଆଡ଼୍ କରୁଛି 2ଟା ଡାଲଚିନି ଏବଂ 2ଟା ଗୁଜୁରାତି। ୟାକୁ 2ରୁ 3 ମିନିଟ୍ ପାଇଁ ରୋଷ୍ଟ କରି ନେବା। ନେକ୍ସଟ ଆମେ ସେମ୍ କଡ଼େଇରେ ଆଡ଼୍ କରିବା ତେଲ। ମୁଁ ଏଠି ତେଲ ବଡ଼ ଚାମଚରେ ପାଖାପାଖି 5 ଚାମଚ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରୁଛି ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଆମେ ସିଝିଲା ପର୍ଯ୍ୟନ୍ତ ଭାଜିବା। କଡ଼ା ଭଜା ବିଲକୁଲ କରିବାନି। କଡ଼ା ଭଜା କଲେ କ'ଣ ହୁଏ ନା, ଚିଙ୍ଗୁଡ଼ି ବହୁତ ହାର୍ଡ଼ ହେଇଯାଏ, ରବର ଭଳିଆ ଲାଗେ ଖାଇଲା ପରେ। ଏଠି ଆପଣ ଦେଖିପାରୁଥିବେ, ଯେମିତି ଚିଙ୍ଗୁଡ଼ି ସିଝିଲା ମୁଁ ତାକୁ ବାହାର କରି ନେଉଛି। ବହୁତ ଲୋକ ନ ଭାଜିକି ତାକୁ ଡାଇରେକ୍ଟ ମଧ୍ୟ ୟୁଜ୍ କରନ୍ତି, ବଟ୍ ସେମିତି କରିବା ଦ୍ୱାରା ଆପଣ ଯାହା ବି ପ୍ରିପେୟାର କରୁଥିବେ ରେସିପି, ସେଇଟା ଆଇଁଷ ବହୁତ ଗନ୍ଧାଇଥାଏ। ତ ଆମେ ସେମିତି ମଧ୍ୟ କରିବାନି। ନେକ୍ସଟ ମୁଁ ସେଇ ତେଲରେ ଆଡ଼୍ କରୁଛି ତେଲ, କାରଣ ଏଇ ଯେଉଁ ତେଲଟା ଏଇଟା ଅଲରେଡ଼ି ଫ୍ଲେଭର୍ ହେଇକି ଅଛି ଚିଙ୍ଗୁଡ଼ିର। ତ ଏଥିରେ ଆମେ ଯଦି ତାକୁ ନ ଫୋପାଡ଼ିକି ତେଲ ମିଶିକି ୟୁଜ୍ କରିବା, ତାହେଲେ ଆମର ଯେଉଁ ତରକାରୀଟାର ଫ୍ଲେଭର୍ ଭଲ ଆସିଥାଏ। ଏଠି ମୁଁ ପାଖାପାଖି 2-3 ଚାମଚ ତେଲ ଆଡ଼୍ କରି ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟିଏ ତେଜପତ୍ର, 2ଟା ଶୁଖିଲା ଲଙ୍କା। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ଅଦା ଆଉ ରସୁଣକୁ କୁଟିକି, ମାନେ ଛେଚିକି ଯେଉଁଟା ମୁଁ ରଖିଥିଲି। ଏବେ ଅଦା ଆଉ ରସୁଣକୁ ଆମେ ଫାଷ୍ଟ ଆଡ଼୍ କରିକି ଟିକେ ଭାଜି ନେବା, ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ପରେ ଆଡ଼୍ କରିବା ଦ୍ୱାରା ଟିକେ କଞ୍ଚା କଞ୍ଚା ଲାଗେ। 2ରୁ 3 ମିନିଟ୍ ଅଦା ରସୁଣକୁ ଭାଜିଲା ପରେ ମୁଁ ଏଠି ଆଡ଼୍ କରି ନେଇଛି ପିଆଜ। ଆଉ ଏଇଠି ମୁଁ ପିଆଜର କ୍ୱାଣ୍ଟିଟି ନର୍ମାଲ୍ ରେସିପି ଅପେକ୍ଷା ଟିକେ ଅଧିକ ନେଇଛି, ଯାହାଦ୍ୱାରା କି ୟାର ଫ୍ଲେଭର୍ ଆଉ ଖାଇଲା ବେଳେ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ନେକ୍ସଟ ମୁଁ ଏଠି ଆଡ଼୍ କରି ନେଇଛି ବାଇଗଣ। ବାଇଗଣ ପକାଇଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଆଡ଼୍ କରୁଛି ଲୁଣ। ନେକ୍ସଟ ମୁଁ ଏଠି ଆଡ଼୍ କରିଛି ହଳଦୀ ଗୁଣ୍ଡ 1 ଚାମଚ। ନେକ୍ସଟ 1 ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ନିଜ ହିସାବରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆମେ ୟାକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ନେବା। 5 ମିନିଟ୍ ପରେ ମୁଁ ଏଇଠି କଭର୍ ହଟେଇ ନେଇଛି ଆଉ ଆପଣ ଦେଖିପାରୁଥିବେ ଆମର ବାଇଗଣ ସିଝି ଯାଇଛି ପାଖାପାଖି 75%। ଆମେ ବାଇଗଣକୁ ପୁରା ସିଝେଇବାନି, କାରଣ ୟାପରେ ଏହାକୁ ଖୋଲିକି ଭାଜିବାର ମଧ୍ୟ ଅଛି। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ। ନେକ୍ସଟ ମୁଁ କରି ପାଉଡ଼ର ଆଉ ଗରମ ମସଲାକୁ ଟିକେ ମିଶାଇଲା ପରେ ଏଥିରେ ଆଡ଼୍ କରିଛି ଭାଜିକି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଡ଼୍ କଲା ପରେ ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଉଛି ଏବଂ ଏମିତି ଆମେ ଖୋଲିକି ହିଁ, କଭର୍ କରିବାନି, ତାକୁ ଖୋଲିକି ଆମେ କମ୍ ସେ କମ୍ 7ରୁ 8 ମିନିଟ୍ ପାଇଁ ତାକୁ ଭଲ ଭାବରେ କଷିବା। ଏଇଟା ଗୋଟେ ମେଞ୍ଚି ଭଜା ତ ନାଇଁକି ଆକୁ ଖୋଲାରେ କଷିଲେ ହିଁ ଆର ଟେଷ୍ଟ ବହୁତ ସମୟ କଷିବା ଦ୍ୱାରା ଭଲ ଆସିଥାଏ। ଆଉ ଏଇଟା ପୋଡ଼ପୋଡ଼ିଆ ହେଇକି ଭାଜି ହୁଏ। ପୋଡ଼ପୋଡ଼ିଆ ହେଇକି ଭାଜିବା ଦ୍ୱାରା ଏଥିରେ ଗୋଟେ ସ୍ମେଲ୍ ଆଡ଼୍ ହେଇଥାଏ, ସ୍ମୋକି ଫ୍ଲେଭର୍, ଯେଉଁଟା ଦ୍ୱାରା କି ଆର ଟେଷ୍ଟ ବହୁତ ବେଶୀ ବଢ଼ିଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଇଭଳି ଭାବରେ ମୁଁ ଖୋଲିକି ତାକୁ କମ୍ ସେ କମ୍ 8ରୁ 10 ମିନିଟ୍ ପାଇଁ ଭାଜି ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ପ୍ରଥମରୁ ଭାଜିକି ରଖିଥିବା ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ।
ଏଇଟା ହେଉଛି ଗୋଟେ ବହୁତ ବଡ଼ ଟିପ୍ସ। ଏଟାକୁ ବିଲକୁଲ ବି ଏଇ ଷ୍ଟେପ୍ଟାକୁ ମିସ୍ କରିବେନି, କାରଣ ଆ ଦ୍ୱାରା ଏଇ ଯେଉଁ ରେସିପିଟାର ଫ୍ଲେଭରରେ କମ୍ ସେ କମ୍ 2 ଗୁଣା ଟେଷ୍ଟର ଏନହାନ୍ସ ହେଇଥାଏ, ମାନେ ବଢ଼ିଯାଇଥାଏ। ଏଇଟା ଆପଣ ଦେଖିପାରୁଥିବେ, ଆମର ଭଜା ପୁରା ରେଡ଼ି ହେଇଯାଇଛି। ପୁରା ପୋଡ଼ପୋଡ଼ି ହେଇକି ମେଞ୍ଚି ଭଜା ରେଡ଼ି ହେଇଯାଇଛି। ଏଇଟା ହେଉଛି ବାଇଗଣ ଆଉ ଚିଙ୍ଗୁଡ଼ିର ମେଞ୍ଚି ଭଜା। ଆପଣ ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ। ଏଇଟା ଆମ ଲୋକାଲିଟିର, ତ ଆପଣଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ନୂଆ ରେସିପି। ଥରଟେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଜର ମତାମତ ଜଣାଇବାକୁ କମେଣ୍ଟ କରିକି ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଆ ପୂର୍ବରୁ ମୁଁ ଆହୁରି ନନଭେଜ୍ର ରେସିପି ମୋ ଚ୍ୟାନେଲରେ ସେୟାର କରି ନେଇଥିଲି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ନିଶ୍ଚୟ ଚେକ୍ କରିନେବେ। ଦେଖିବା ପାଇଁ ଯେତିକି ଟେମ୍ପଟିଂ, ତାଠୁ ଅଧିକ ଡେଲିସିୟସ୍ ହେଉଛି ଏହାର ଟେଷ୍ଟ। ରେସିପିଟି କେମିତି ଲାଗିଲା ନିଜର ମତାମତ ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ କରିକି। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।